ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମାଙ୍କର ସେବା କରିବା ପାଇଁ। ଅଇଲେ ହର ଦେଇଗଲେ ବର, ଆନ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଧାମ ହୁଏ, ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଭଜା ମୁଗ ଗଜା ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ଅପୁତ୍ରିକ ନାରୀ ପୁତ୍ର ଦାନ ପାଏ, ଦାରିଦ୍ର କୁବେର ହୁଏ, ପଙ୍ଗୁ ଗିରି ଲଙ୍ଘନ କରେ, ଦାତାର ମନସ୍କାମନା ତତ୍କାଳୀନ ସିଦ୍ଧ ହୁଏ। ହେ ଋଷିପୁତ୍ରୀ, କୁଆଡ଼େ ଆସିଲ? ମଣିମାଙ୍କର ସେବା କରିବା ପାଇଁ। ମଣିମାଙ୍କର ହୁକୁମ ହେଲା, ମଣିମାଙ୍କର ପାଟ ଅଗଣାରେ କୂଅଟିଏ ଖୋଳି ଦିଅ।
ଆରେ ନେତରା, ଆମ ପାଟ ଅଗଣାର କୂଅଟା ଆମର ଶୁଖି ଯାଉଛି, ଭଲ ରହୁନି।
ସାହୁକାରେ ହବନି।
ଆମେ ପ୍ରତିବର୍ଷ ଯେମିତି ଉଜାଳୁଛେ ସେମିତି ଉଜାଳିବାକୁ କରିବା।
ହଁ
ତାପରେ ତାର କାନ୍ଥ, ତାର ପାଖ ସାଇଡ୍ ଗୁଡ଼ାକ ଭାଙ୍ଗିଗଲାଣି, ଆଉ ମିସ୍ତ୍ରୀ ଦିଟା ଦରକାର।
ହଁ, ଇସ୍ତ୍ରୀ।
ଅବଳା କରା କଥାବାର୍ତ୍ତା କହୁଛୁ। ମିସ୍ତ୍ରୀ ରାଜମିସ୍ତ୍ରୀ ଦରକାର।
ଓ ରାଜମିସ୍ତ୍ରୀ ଦିଟା ଲୋଡ଼ା କିଏ?
ହଁ, ଦେଖିଲେ, ସେଇଟାକୁ ଗିଲାପ କରିକି କୂଅଟାକୁ ଆଉ ଭଲ ଭାବରେ ରଖିବ, ବୁଝିପାରିଲୁ?
ହଁ ହଁ ହଁ, ରୋଜାଳିକିରି ଗିଲାପ କରିବାର ଅଛି କିଏ?
ତେଣୁ ମିସ୍ତ୍ରୀ ଦିଟା ଆଣେ ଯା। କିସ ବୁଝି
କୂଅଟା ରୋଜାଳିକିରି ଗିଲାପ କରିବାର ଅଛି ନା ଆଉ।
ନା, ଆଗ ଉଜାଡ଼ି ଦବ, ତାପରେ ଗିଲାପ କରି କରି ଆଣି କାରବାର କରିବ।
ହଁ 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 ହଁ।
ପଥର କୂଅ ନା ସେଇଟା ଅଛି। ଆରେ କେ କଟ କଟ ଯାଉଛି ଗଡ଼ିରେ କାଳିଆ ଗାଡ଼ି, କେ କଟ କଟ ଯାଉଛି ଗଡ଼ିରେ କାଳିଆ ଗାଡ଼ି। ଆଉ କାଳିଆ ଯାଉଛି ରଥରେ ଚଢ଼ିରେ କାଳିଆ ଗାଡ଼ି, କାଳିଆ ଯାଉଛି ରଥରେ ଚଢ଼ିରେ କାଳିଆ ଗାଡ଼ି। କାଳିଆ ରଥରେ ବସିଛି ଆଉ ମୁରୁକି ମୁରୁକି ହସୁଛି, କାଳିଆ ରଥରେ ବସିଛି ଆଉ ମୁରୁକି ମୁରୁକି ହସୁଛି, ଆଉ ବଳ ଗଣ୍ଡି ସାଇ ଗଲାଣି ମାଡ଼ିରେ କାଳିଆ ଗାଡ଼ି, କେ କଟ କଟ ଯାଉଛି ଗଡ଼ିରେ କାଳିଆ ଗାଡ଼ି। ଆରେ ବାଙ୍ଗରା, ନା ନା, ମୋର ଭୁଲ ହେଲା, ଭୁଲ ଇଆଡ଼ା ବାବୁ ଆଜ୍ଞା କହୁନୁ। ହଁ, କାଇଁ ତୁ ଯେମିତି ବାବୁ ହେଲେ ଶୁଣୁଛୁ, ମୁଁ ମଧ୍ୟ ଆଜ୍ଞା ହେଲେ ଶୁଣି। ଗୋଟେ କାମ କରେ, ଆମର ଯୋଉ ମଣିମାଙ୍କର ପାଟ ଅଗଣାର ଯୋଉ କୂଅଟା ନାଇଁ କିରେ, ବହୁତ ଦିନ ହେଲାଣି ସେଇଟା ଭୁଷୁଡ଼ି ପଡ଼ିଛି, ବୁଝିପାରିଲୁ?
ହଁ, ସେ ପୁରା ଛାଡ଼ିଗଲାଣି ପଥର ଆଗ।
ସେଇଟା ସହଜରେ ପଥର କୂଅଟା, ବୁଝିଲୁ?
ହଁ,
ମିସ୍ତ୍ରୀ ଦିଟାକୁ ଡାକି ଆଣିତି। ମିସ୍ତ୍ରୀ
ଗୋଟେ କାମ କରିବା, ବର ମାରଦା ବର।
କିସ କିସ କରିବୁ? ଆମ କୂଅ ଖୋଳାଟା ଦରକାର, ଖୋଳିବାକୁ ପଡ଼ିବ, ନହେଲେ ହବନି। ସେଇଟା ବୋର ଫୋର ମାରିବା ନାହିଁ।
ସେ ସବୁ ବର୍ଷ ସେଇଟା କରୁଛ, ମୁଁ କହିଲି ବର ମାରଦା ସବୁ ବର୍ଷ
ନାଇଁ ନାଇଁ, ସେ ବୋର ଫୋର ନାହିଁ କି ଠର ନାହିଁ।
ହେଲେ ଖୋଳିବାକୁ ପଡ଼ିବ ଆଜ୍ଞା।
ହଁ
ମୁଁ ଗୋଟେ କ'ଣ ଖୋଳାଳି ଜାଣିଛି, ଧରି ଯାଇ ନା ଧରି ଯାଇ।
ହଁ, ଯା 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 ଯା।
ସାହୁକାରେ, ଅରେ ଇଏ କୁହ କୁଳାଳି।
ହଁ, ତାତା ଉଡୁଛି ଉଡୁଛି, ଆଉ ଚିହ୍ନିଲା ଭଳିଆ ଲାଗୁଛି। ତମର କୋ ଗାଁ ମହାପ୍ରଭୁ?
ଆମର କର୍ଣ୍ଣାଟକ।
କୋଉଟା
କର୍ଣ୍ଣାଟକ।
ସେଇଟା? ହଟ୍, ମୂର୍ଖ ନେଇକିରି ଅଭଦ୍ର ଭାଷାକୁ ସମାଜ ପରା ଏଇଟା। କ'ଣ କର୍ଣ୍ଣାଟକ?
କଣ ମୁଁ ଆଉ କଣ ଖରାପ କହିଲି କି? ତମେ ପଚାରିଲ ଆମର କ ଗାଁ।
ସେଇଟା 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 କୋ ଗାଁ ପାଖରେ ବା?
ତାମିଲନାଡୁ ପାଖରେ।
ତା ବୋଲଛି ସେଇଟା। ହଁ, ହଉ। ଓ କର୍ଣ୍ଣାଟକ।
ଆଉ ମୁଁ ତମକୁ କିସ କହୁଛି? ଆମର କର୍ଣ୍ଣାଟକ।
ରେ ମୂର୍ଖ, ତୋର ପାଟି ଲାଗୁଛି, ମାଙ୍କ ପାଖରେ ଶରଣ ପଶେ।
ଆମର କର୍ଣ୍ଣାଟକ।
କଣ
ଆମର କର୍ଣ୍ଣାଟକ।
ହେଲେ ଇଏ ଜାଣିଛି ଆଜ୍ଞା, ଗିଲାପ କରିପାରୁଛୁ, ଗଜ ମାରୁଛୁ।
ତମ ପାଇଁ ହଳିଆ କହି ଡାକିଏ ମତେ ଅଲଗା ପ୍ରକାର ଆଣିଲା, ତମେ କଣ ଅଲଗା କହୁଛ?
ହଁ, ହଉ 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 ହଉ, ହେଲା।
ତମ ସାହୁକାର, ତମ ହଳିଆ ପିଲା କହିଲା, ଆମ ସାହୁକାରର ଘରେ ଖୋଳି ଆସ।
ହଁ, ଏ ମୂର୍ଖ, ଆମ ସାହୁକାର ମଣିମାଙ୍କର ପାଟ ଗଣାରେ
ଆଉ ମୁଁ ଜାଣିଛି କି? ସିଏ ତ କହିଲା ଆମ ସାହୁକାରର କଣା କରି ଆସ।
କହିଲା, ତୁ ବଡ଼ ଚଲାଇ ପଡୁଛୁ ଗୋଟେ କାମ। ଆରେ ଦେ, ଆରମ୍ଭ କର, ଆରମ୍ଭ କର।
ହଁ,
ପାଣି ଢାଳି ଦେଲା କି?
ସେ ତ କହିଲା, ଆଉ
ପାଣି ଢାଳି ଦେଲା କି ରେ? ଦେଲା। ହଁ,
କୋଉଠି କରିମି?
ପଇସା ଦବାରେ ଯେମିତି ଦିଆ ହଉଛି ସେମିତି ଦବାରେ ରାଜମିସ୍ତ୍ରୀ କଥା।
ସେଟା ଆଉ କିଏ ବୁଝୁଛି କି?
ଆଉ କେତେ କେତେ କହୁନୁ?
ଆଗେ ଦିରା, ଆଗେ ଦିରା କେତେବେଳେ ତମେ କିଣି ଦଉଛ?
ତୁ କି ନଉଛୁ କି?
ଦେବାନୁକ ତମେ ଆଗେ ରେଡି ହୁଏ, ତାପରେ ଆମେ ନେବାନୁକ ପଛେ କହୁ।
ହଁ,
ଆଉ ତମେ କିଣି ଦବ ଫାଷ୍ଟ କହୁନ।
ତା ସେ ହଁ କରୁଛି, ମଣିମାଙ୍କର।
ତମେ ଫାଷ୍ଟ କିଣି ଦବ ଫାଷ୍ଟ କୁହ।
ହଁ, ମଣିମା। ହଁ, ହଉ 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 ହଉ, ଦବା ହେ ମଣିମାଙ୍କର ମାଙ୍କର କାମ
ନା, ତମେ କିଣି ଦବ କହୁନ। ଆ ନା ନା ନା, ଚନ୍ଦ୍ରା ଚନ୍ଦ୍ରା କାମ କର ବୋଲେ ଆମେ କରିପାରୁନୁ। ତମେ ଫାଷ୍ଟ ରାଜି ହେବାର ଅଛି, ତମେ କିଣି ଦବ।
ଗୀତ ଗାଇଲା ରେ ବାପା। ଦେବି କହିଦି, ମୁଁ ଦେବି ତ, ଯେମିତି ଦଉଛି ଦୁନିଆରେ ଦଉଛନ୍ତି ସେମିତି ଦେବି।
ନା ନା, ଦୁନିଆକୁ ମତେ ଅଲଗା।
ଆଉ ଯୋଉଦିନ ବହୁ ସଳକି ଚାଲିବ ଘରେ ପଡ଼ିଯିବ ଡକା, ଯୋଉଦିନ ବହୁ ସଳକି ଚାଲି ଘରେ ପଡ଼ିଯିବ ଡକା, ବହୁ ଚାଲି ନ ଜାଣଇ ଗୋ ପାଦ କରୁଥାଇ ବଙ୍କା। ରେ ବାବା, ହେଲା କି ରେ?
ସାହୁକାରେ,
ହଁ ହଁ
ଓଇ କିଏ ସାହୁକାରେ?
ହଁ, କହ।
ଏ ପତର ପଡ଼ିଗଲା, ପତର ପଡ଼ିଗଲା
ହଁ, ପଥର ବୋଲେ କାଟୁନ ସଉରାରେ
ବାହାରିନି।
ପଥର ନା ପଥରରେ
ଏ ଯୋଉ ତଳ ମାଟି କାଲ। ଆମ ଗାଁରେ ଗୁଣିଆ କିଏ ଅଛି?
ଇଏ ଗୁଡ଼ିଆ ତମେ କି ନାଇଁ?
ଗୁଣିଆ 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 ନାଇଁ। ଏଠି ମନ୍ଦିର ଅଛି, ଗୁଣିଆ କିଏ ନାଇଁ
ହଁ, ମାଡୁଆ ମାଡ ମାଡୁଆ ମାଡ ବେମାରିଆଟା ରେ, ଇଆଡ଼ା ଇଆଡ଼ା ରେ ସିଆଡ଼େ କି।
ଭାଇନା? ଗାଁରେ ଗୁଣିଆ ମିଳିବନି ସାହୁକାରେ?
ହଁ,
ଏ ଗାଁରେ ଗୁଣିଆ ନାହିଁ ବେଶେ।
ଗୁଣିଆ କଣ କହୁଛୁ ରେ? ଗୁଣିଆ ତାନ୍ତ୍ରିକ ଶିଖିବୁ।
ଡଉଁରିଆ ଆଣି,
ହଁ,
ଡଉଁରିଆ ଆଣି ଏ ଗୁଣିଆ ପାଖରୁ।
ଗୁଣିଆ କଣ ହଉଛି ରେ? ନା କଣ ବାଣ ଫୁଟ ପୁରା ଫୁଟରେ ନା କିଛି କରିବ?
ତମ ପିଲାକୁ କହିଲି ପଥରଟା ଫଟେଇଲେ ପାଣି ବାହାରିବ ବୋଲି, ଆଉ ଗୋଟେ ଡଉରିଆ ଗୋଟେ ଆଣେ କହିଲି ବେଲେ ସିଏ ଯାଉଛି ହାତରେ ପିନ୍ଧିବା ଡଉରିଆ ବୋଲି।
ହଁ, ନାଇଁ ନାଇଁ,
ମୁଁ ତାକୁ କହିଥିଲି ଅଡ଼େ ଏଠି ସମାନ ନମ୍ବା, ଏତିକି ନମ୍ବା ଏ କାଲାର ଆର ଇନ୍ଦା ଡଉରିଆଟେ ଆଣୁ ବୋଲି କହିଥିଲି।
ହଁ ହଁ, ଯା ଯା ଯା।
ଏଇଟା କେଡ଼ି ନମ୍ବାଟା ଦେଖ ବାପ,
ନାଇଁ ନାଇଁ, ବାଜୁନି ତୁ ଦେଖ।
ସମାନ ଇନ୍ଦା ଟିକେ ଗୋଟେ
କୁଆଡ଼େ ଗଲା ରେ ସିଏ?
ସାହୁକାରେ, ଏକାନି ଅଛି, ଏକାନି ଏକାନି ଅଛି, ଏଠି ଏକାନି ଏକାନି ଏକାନି।
ହଁ,
ଆଉ ଟିକେ ସିଧା ନଉନ
କୁଆଡ଼େ?
ବେଲେ ସିଏ ରଞ୍ଜଗୋଟା ଖଞ୍ଜି ଦେଇଛି, ଏ ଦଉଟା ଲଗେଇବାକୁ ଯାଇଛି, ରଞ୍ଜଗୋଟା ଲଗେଇବାକୁ ଯାଇଛି, ଫୁଟିବ ବେଲେ ଫାଟିଯିବ ହେଲା।
ସାହୁକାରେ।
ହଁ
ଏଇ ସେ କହିଥିବା ଡେଉଁରିଆ ମିଳିଗଲା।
ହଁ,
ଡଉଁରିଆ ମିଳିଲା ଯେ ଗୋଟେ ମେଟର ହେଇଗଲା।
ମିଳିଲାନି। ହଉ ଦେଖ।
ଡଉଁରିଆ ମିଳିଲା, ମନ୍ଦିରଟାର ସିଂହ ଦୁଆଟା ଏଇଠିଆ ରହିଯାଇଛି।
ହଁ ହଁ, ରହୁ ସେ ସିଂହ ମାଙ୍କର ଆଶୀର୍ବାଦ, ଆମର କିଛି ହେଲେ ଖରାପ ହବନି।
ନାଇଁ, ମୁଁ ଭାବୁଥିଲି ଟିକେ ଘୁଞ୍ଚେଇ ଦବା ବୋଲି ଏଇଠି।
କହୁନୁ ମୂର୍ଖ ନେଇକି କାଗଜ ନା ପଥର ଘୁଞ୍ଚେଇ ଦେବୁ,
ଆଉ ପଥର ଫୁଟେଇଲା ଭାଙ୍ଗିଯିବ।
କିଛି ହବନି। ମାଙ୍କର, ମା ଭୈରବଙ୍କର ଆଶୀର୍ବାଦ ଅଛି, ମା ଦଣ୍ଡକାଳୀ ଅଛନ୍ତି, କୌଣସି କଥା ଅସୁବିଧା ହବନି।
ହବ ନା?
ନାଇଁ, ତୁ ମାଙ୍କୁ
ନାଇଁ, ଗୋଟେ ଥର ଫୁଟେଇଲା ମୋ ଆଙ୍ଗୁଠିଟା ଫୁଟି ଯାଇଥିଲା, ଦେଖୁନ, ଦେଖ ନ ଆଇକି ଅଛି, ଦେଖ।
ହଉ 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 ହଉ, ମାଙ୍କ ପାଖେ ଶରଣ ପଡ଼ିତ ହେଇଯିବ।
ହେଇଯିବ। ହଁ ହଁ,
ହଁ ହଁ, ଏ ସତ, ସେ ପଥର କୂଅଟା ନା ଏଇଟା?
କଳା ମୁକୁନିଟା
ହଁ ହଁ, ହଉ ହଉ, ଭଲ। ଝର ପଡ଼ିଛି,
ଝର ପଡୁଛି ଯେ ଆଉ ଟିକେ ମାରିକି କାଢିବାର ଅଛି।
କାଢ଼ କାଢ଼, ଝର ଟିକେ ପକା ପକା।
ସାହୁକାରେ, ଆ ପାଣି ପଡିଲା ପୁରା କାଉ ଆଖି ଭଳିଆ ରହିଛି।
ହଁ, ହେଲା ହେଲା, କହ କହ। ଆଁ, କାଇଁ
ଏ ପୁରା କାଉ ଆଖି ଭଳିଆ ରହିଛି।
ସେ ବୁଢ଼ା ପାଖକୁ ବୁଢ଼ା। ହଁ ହଉ, ଦେଖେ ଦେଖେ, ସାହୁକାରକୁ ଦେଖେ ଦେ ସାହୁ।
କାଉ ଦେଖେଇ ଏଇଟା ନା, ଏଇଟା ଦାତା କର୍ତ୍ତା କିଏ ଅଛନ୍ତି? ଏ ସେକେଣ୍ଡ ଆଡ଼େ ବଇଥିବେ।
ହଁ, ଦେଖେ ଦେଖେ।
କିଏ ବା ତମର ଦାତା କର୍ତ୍ତା? ପାଣ୍ଡା ଟିକେ ଦେଖୁନ ବା, ପାଣ୍ଡା ଦେଖ ବା। ସାହୁକାରେ ପାଣ୍ଡା ଶିଖିଦେଲା, ଏଠି ପାଣିଟା ପିଲାଟା ଶିଖିଦେଲା।
ହଁ ହଁ ହଁ, ତୁ ପଳିଆ ପଳିଆ। ଏ ଋଷିପୁତ୍ରେ, କୂଅ ଖୋଳା କାମ ସରିଲା, ମାଙ୍କ ପାଦ ତଳେ ମୁଣ୍ଡିଆ ମାର।
ହଁ ହଁ, ଶ୍ରୀ ଶ୍ରୀ କଳା ରୁଦ୍ରମଣି କି ଜୟ।
ଏ ଋଷିପୁତ୍ରେ, କୁଆଡ଼େ ଆସିଲ?
ହଁ, ମଣିମାଙ୍କ ସେବା କରିବା ପାଇଁ।
ମଣିମାଙ୍କର ସେବା କରିବାକୁ, ତାଙ୍କର ମହିମା ପ୍ରଚାର କର।
ହଁ,
ଶ୍ରୀ ଶ୍ରୀ କଳା ରୁଦ୍ରମଣି କି ଭଜ ହେ।
କଳା ରୁଦ୍ରମଣି କି ଭଜୟ।
ଏ ଋଷିପୁତ୍ରେ, କୁଆଡ଼େ ଆସିଲ?
ହଁ, ମଣିମାଙ୍କ ସେବା କରିବା ପାଇଁ।
ମଣିମାଙ୍କର ସେବା କରିବ।
ହଁ,
ମଣିମାଙ୍କର ପାଇଁ ଏବେ ତେଲ ଦରକାର, ତେଣୁ ଘଣାଟିଏ ତିଆରି କର। ଆରେ ମାଙ୍କର ମାର୍ଜନା ପାଇଁ ତ ଆମର କୂଅ କଥାଟା ହେଇଗଲା, ହେଇଗଲା, ସ୍ନାନ କରିବା ହେଇଗଲା।
ହୁଁ, ଆଇଲି। କଣ ହେଲା? ହଳଦୀ ହେଲା, ହେଇଗଲା।
ଆଉ ତାହେଲେ ତେଲ ଯେ ଘଣାଟିଏ ଆଣେ
ଆଉ ଏ ନାଇଁ, କିସ କରିବେ?
କି?
ଏଇଠି ତ ମାଙ୍କର ମନ୍ଦିର ଅଛି, ଆଉ ଦୋକାନ ଖଣ୍ଡେ ଜଡ଼ା ବିକୁଥିବେ ନା,
ହଁ, ଆରେ ମୂର୍ଖ, କିଣା ଜଡ଼ା ତେଲ ଆମର ନାହିଁ, ନିଜେ ସ୍ୱତନ୍ତ୍ର ଆମେ ପେଶିବାକୁ ପଡ଼ିବ, ପେଶା ତେଲ ଦରକାର।
ଆଡ଼େ ଆଙ୍କେଣେ ଲଗଉଥିବେ ନା ମନ୍ଦିରରେ ଦୀପ।
ନାଇଁ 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 ନାଇଁ, ପେଶା ତେଲ ଦରକାର। ଯା ଘଣା ଗୋଟେ ତିଆରି କର ଯା।
ଏ ପୁରୁଣାଟା ଅଛି, ପୁରୁଣାଟା।
ଆଁ, ପୁରୁଣା ହବ, ଭାଙ୍ଗିଯିବ ରେ ସିଏ।
ହଁ, ନାଇଁ ଭାଙ୍ଗିବନି, ଏବେ ରିପେୟାରିଂ କରୁଥିଲେ ସେ ମଝିରେ।
ହଁ, ଓହୋ, ହଁ, ହେଲେ ଯା ଠିକ କର।
ପୁରୁଣା ଚଲାଉଛି।
ଅପୁତ୍ରିକ ଦୋଷ ନ ଦିଅରେ ବଳା ମହାନ ପାତକ ସେଇ। ଅପୁତ୍ରିକ ନାରୀ ସ୍ନାନକୁ ଗଲେ ସ୍ନାନ ମାରୁ ବୋଲାଇ। ଆରେ ବାବା, ଏ ନେତରା, ଏ ସେନ୍ତରା, ଇଆଡ଼ା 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 ଇଆଡ଼ା, କିସ ହେଲା ରେ? ହେଲା କି ରେ? ରେ ଏ।
ଆଉ ଘରେ 102 ଫୋନ କର, 102 ଫୋନ କର।
ହଁ ହଁ, କି କାହିଁକି ରେ, କ'ଣ ହେଲା?
ସେ ତେଲ ଗଣାଟା ଫାଟିଗଲା।
ତତେ ମୁଁ କହୁଛି ନା ଆଗରୁ, ପୁରୁଣା ଘଣା ହବନି, ସେ କାମ ବ୍ୟବହାର କରନା।
ଆଉ ମୁଁ ଭାବିଲି ହେଇଯିବ ବୋଲି।
କ'ଣ ମାଡ଼ ହେଇଛି ରେ କାହାକୁ?
ଏ କେତେ ବୁଲେଟ ଏ। ଏଇଟା ଲୋକଟା ଆଚ୍ଛା ଦେଇଛି, କେତେ ବୁଲେଟ,
ଏ ଭାଇ, ଏ ତ ବଣଜାଗରୁ ଆଇଲା ବେଳେ ଦଉଛି ରେ, ପତଳା ଲୋକଟା।
କେତେ ବୁଲେଟ ଦେଖୁନ ଆର। ହଁ, ଯେ 102 ଫୋନ କର।
ହଁ, ଓଏ ବାବୁ, ତମେ ତା ଘର ବି ସେଇଠି କାହିଁ ପଶୁଥିଲ ତମେ?
ଆଙ୍କେ ଡାକିଲେ ପୁରା।
ୟା କଥା ଶୁଣିବ କି ଇଏ?
ଆଉ କଣ ଇଏ?
ଆଁ,
ନାଇଁ, ମୁଁ କହିଲି ବଇଥିଲେ
ଓଏ, କଥାରେ ଅଛି, ଆଗତା କୁଆ ପର ଗାଈ ଦୁଆ, ସଂଖିଆ ପଙ୍ଖିଆ ନାଗା ଖିଆ। ଏମାନଙ୍କୁ ଇଏ ତ ବାଙ୍ଗେରା ଟାଙ୍ଗେରା ସହିବ, ଆକୁ ନ ପାର ଦଇବ।
ତାଇନ ଅଛନ୍ତି, ତାଇନ ଆଇନ
ଆ କଥା ଶୁଣିଲେ ଆସିଲେ ଦା, ଏ ସେ ବାବୁଙ୍କୁ ମେଡିକାଲ ନେଇଯାନ୍ତି
ଆମ। ହଁ, ମେଡିକାଲ ନେଲେ ଆଉ ଆୟୁନି, କାମ ଚଉଟା ଏଇଟା।
ଇଏ।
ହଁ, ତାଙ୍କ ଘରେ କହିଥିଲେ ମତେ, ଏ କାମ ଚଉଟା ଥଟି ଘରକୁ ଗଲେ ଆଉ କାମକୁ ଯାଉନି, ଆକୁ ଆଉ କାମ କରେଇନି ଆଉ ଥରେ।
ହଉ, ଅରେ ବାପା, ଯେମିତି ବ୍ୟବସ୍ଥା ସେମିତି କର ରେ ବାବା।
ଆଉ
ଅପୁତ୍ରିକ ନାରୀ ସୂର୍ଯ୍ୟକୁ ଚାହିଁଲେ ବହୁ ପାତକ ଲାଗଇ।
ପୁତ୍ରିକ ନାରୀ ଦେଉଳକୁ ଗଲେ ଦେଉଳ ଦିଅଁ ଲୁଚଇ। ହେଇଗଲା ରେ ବା, ପାଣି ଦେଖେ ରେ। ଏ ତେଲଟା ଦେଖେଦି ଠିକ ଆଇଲା ନା ନାହିଁ, ପୁରା ପତଳା ଆସିବାକୁ ପଡ଼ିବ।
ଏ ସାହୁକାରେ, ଥଣ୍ଡା ଥଣ୍ଡା କୁଲ ନବରତ୍ନ ତେଲ।
ହଁ, ଯା। ହଁ, ଏ ସେଟା ଏଠି ଆମ ବଡ଼ ଭଳିଆ ଅଛି।
କାଉ ଦେଖେ?
ଏଇଟା ଏଇଟା ଏଠି। ଏରେ ବାପା, ବାଙ୍ଗରା ଲୋକଟା ଦେଖେ ଠିଆ ହେଇଛି ଖୁଣ୍ଟ ଭଳିଆ।
ହଁ, ନାଇଁ ବା, ଆଙ୍କେ ଦେଖିନି। ଏ ସିଆଡ଼େ କାଉ ଦେଖିଆ ରହୁ।
ହଁ,
ତେଲ ଟିକେ ଦେଖ ବା, ଦେଖୁନ ବା ଟିକେ।
ହେ ଋଷିପୁତ୍ରେ, ତେଲ କାମ ହେଲା, ମାଙ୍କ ପାଦ ତଳେ ମୁଣ୍ଡିଆ ମାର। ମନ୍ଦିର। ହେ ଋଷିପୁତ୍ରେ, କୁଆଡ଼େ ଆସିଲ?
ହଁ, ମଣିମାଙ୍କ ସେବା କରିବା ପାଇଁ।
ମଣିମାଙ୍କର ସେବା କରିବାକୁ।
ହଁ।
ଆସନ୍ତା ପୁରା ଆସୁଛି ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି। କାହିଁକିନା ଏଇଥିରୁ ଆମେ ଜାଗ୍ରତ ହେବାକୁ ପଡ଼ିବ। ମନ୍ଦିରଟା ଆମର ଛିନ୍ନ ବିଚ୍ଛିନ୍ନ ହେଇଯାଇଛି, ତାକୁ ଆମେ ମନ୍ଦିରଟି ତୋଳିବାକୁ ପଡ଼ିବ। ହଁ,
କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ମଙ୍ଗଳା ଚାନ୍ଦରେ ଧନ ତ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, କି ଗୁଣି କରିଛୁ। ଅନ୍ଧର ଲଉଡ଼ି ଆରେ ଆଶା ବାଡ଼ି, ତୋ ବିନା ବାଟ ଅନ୍ଧାର ରେ, ତୋ ବିନା ବାଟ ଅନ୍ଧାର। ତୋ ହାତ ଧରି ବାଟ ଚାଲୁଥିଲେ ମୋର ବା କାହାକୁ ଡର, ମୋର ବା କାହାକୁ ଡର। ତୁ ଥା ଯେତେ ଦୂରେ ଲଢୁଥିବି ତତେ, ଥା ଯେତେ ଦୂରେ ଲଢୁଥିବି ତତେ, ଭଲରେ ହେଉ କି ମନ୍ଦରେ। ମକଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। କି ଗୁଣି କରିଛୁ ଅନ୍ଧର ଲଉଡ଼ି ଆରେ ଆଶା ବାଡ଼ି, ଅନ୍ଧର ଲଉଡ଼ି ଆରେ ଆଶା ବାଡ଼ି, ତୋ ବିନା ବାଟ ଅନ୍ଧାର ରେ, ତୋ ବିନା ବାଟ ଅନ୍ଧାର। ହଁ, ମନ୍ଦରେ ମକଳା ଚାନ୍ଦରେ ଧନ ତ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ।
ସେନ୍ତରା ସେନ୍ତରାରେ ତ ଡାକିଲେ ଶୁଭୁନି। ଇଆଡ଼ା ଇଆଡ଼ା ସେନ୍ତରା ତୋ ନା ନାଇଁ ପରା। କାଇଁ ତୋ ବଡ଼ ଭାଇଟା କାଇଁ ରେ? ବଡ଼ଟା ସେନ୍ତରା, ତମ ନା ସେନ୍ତରା କି ବାବୁ? ଆଉ ୟା ନା ନେତରା, ତମ ନା କ'ଣ? ଇଏ ଅଣ୍ଡ୍ରରେ ବାବା। ହଁ।
ତାଙ୍କେ ଜନ୍ମରୁ ଆଗା ଅଣ୍ଡରାଟା।
ନାଇଁ।
ହଁ।
ଜଣା ପଡୁନି। ହଉ, ଗୋଟେ କାମ କରେ, ଇଏ ମନ୍ଦିରଟା ଆମର ତ ତିଆରି ହବ, ମିସ୍ତ୍ରୀ ଦିଟା ଦରକାର ରେ।
ମିସ୍ତ୍ରୀ?
ହଁ, ରାଜମିସ୍ତ୍ରୀ।
ରାଜମିସ୍ତ୍ରୀ।
ହଁ, ଯେମିତିକି ଦେଖୁନା ମାଙ୍କ ଲେଖା ହେଇଛି, ଦେଖେ ଦେଖେ, ମାଙ୍କର ହେଇଛି।
ହଁ, ଇନ୍ଦାର କରିବା।
ହଁ, ଏଗୁଡ଼ା ସବୁ ମଥୁରା ବିନ୍ଧାଣି, ବୃନ୍ଦାବନ ବିନ୍ଧାଣି ଆସିକି କରିଛନ୍ତି। ଏମିତି ଆମକୁ ଦରକାର।
କିଏ କିସ କରିବ ଏଇ?
ହଁ।
କିସ କରିବ?
ବିନ୍ଧାଣି ଗୁଡ଼ା ନାଇଁ କିରେ ହେଠି ତିଆରି ଚିତ୍ର
ହଁ ବା, କିସ କରିବ କହୁନ? କିସ କରିବ କୁହ ବା। ପ୍ରଥମେ ବନେଇରି କିସ କରିବ?
ପ୍ରତିମା, କାରୁକାର୍ଯ୍ୟ ଏଗୁଡ଼ା ସବୁ କାମ କରିବ ରେ।
କରି ବନେଇରି କିସ କରିବ?
ଆରେ ମନ୍ଦିର ତିଆରି କରେନି ମାଙ୍କର।
ହଁ ଯେ, ମନ୍ଦିର ତିଆରି କରି କିସ କରିବ?
କାରୁକାର୍ଯ୍ୟ କୋଉଟା ଚିତ୍ର ବିଚିତ୍ର କରିବନି।
ମୁଁ ବୁଝିଲି, ମନ୍ଦିର କଲେ କିସ କରିବ ବା?
ହଁ,
ମହାପ୍ରଭୁ ରଖିବ ବା?
ମାଙ୍କୁ ରଖିବା।
କି ପାଗଳ ହେଇଲ ବା? ହଁ, ବାୟା ଭଳିଆ କହୁଛେ ମହାପ୍ରଭୁ ରଖିବ, ମନ୍ଦିର ବନାଇଲେ କହୁଛେ।
କୋଉଠି ରଖିବୁ?
ଆଜି ଗାଁଟା ଆଗ ବୁଲିଲି ଯେ ଏକକୁ ଏକ ଘର ଆଗ ଅଛି, ଟାଇଲ ବାଇଲ ଛପେଇରି ଡିଜାଇନ ଘର ଅଛି।
ହଟ୍, ମୂର୍ଖ ନିକି? ମା କାହା ଘରେ ରହିବେ?
ଭଡ଼ାକୁ ମାଗିଦା।
ନାଇଁ ନାଇଁ ନାଇଁ, ମା କାହା
ଦେବେ ବା, ମାର କାମ ବେଲେ ଭଡ଼ାକୁ କିଏ ଲାଗିଥିଲା ଦେବେ, ତାଙ୍କେ ପଛେ ପଳେଇ ପଦଉ।
ନାଇଁ ନାଇଁ ନାଇଁ, ସ୍ୱତନ୍ତ୍ର ଦରକାର ମନ୍ଦିର, ମିସ୍ତ୍ରୀ ଆଣେ ଯା।
ମନ୍ଦିର ହଁ ହଉ ଆଣିଛି ଆଉ।
ହଁ, ମନ୍ଦିର ଆଣେ ସେଗୁଡ଼ାକ। ଜାଳ ଜାଳିବାକୁ ଦିଏ ତୋର ବାବା ବାରି ବାଇଗଣ ଛଟା, ପରିବା ଭିତରେ ଖଞ୍ଜାଏ ତୋ ବାପା ପୋଖରୀ କଳମ ଲୋଟା। ସେରକ ଚାଉଳ ଯୋଡ଼ିଏ କଉଡ଼ି ନୀତି ରାଜା ପଡ଼ି ଦେଇ, ସେଇ ସେରକକୁ କୁମର ମଣିରେ ଚାରି ଭାଗ ମୁଁ କରଇ। ରେ ବାବା, ଏ ହେ ରେ ରେ ରେ, ଇଆଡ଼ା ଇଆଡ଼ା ରେ, ଇଆଡ଼ା ରେ, ଇଆଡ଼ା ଇଆଡ଼ା।
କୁଆଡ଼େ ଗଲ ରେ?
ଇଏ ୟାକୁ ଯାଦୁ ହେଇଯାଇଛି କି ଆଉ?
ତମେ କହିଲ ପରା ଏ।
ଆରେ କିସ କହିଲୁ?
କାରୁ କୁଣ୍ଡିଆ ଲୋକ ଦିଟା ଆଣି କହିଲ।
ହଟ୍, କାରୁକାର୍ଯ୍ୟରେ ସୁନ୍ଦର ସୁନ୍ଦର ଚିତ୍ର ପ୍ରତିମା ଗୁଡ଼ା କରାହୁଏନି ନା ନା କାରୁ କୁଣ୍ଡିଆ କରେ ଏଠି।
ଆଉ ମୁଁ କହିଲି କାରୁ କୁଣ୍ଡିଆ ଆଣେ ବୋଲି ଭାବିଲି।
ନାଇଁ ନାଇଁ, ଭଲ ମିସ୍ତ୍ରୀ। ତମ ମିସ୍ତ୍ରୀ କିଏ କାମ କରୁଛ?
ତମ ପିଲା କହିଲା ଆମ ସାହୁକାରର ଏନି ଖୁଣ୍ଟିଆ ଆସିବ ବୋଲି କହିଲା।
ତୁ କହିଲୁ? ହଁ ରେ, ଦେଖୁନୁ ସୂଚି ମନରେ କେମିତି ମୁନିରେ ତିଆରି ହେଇଛି ଦେଖିଲୁ ସେମିତିଆ।
ହଁ, ଆମେ ଆଉ ସେଇଟା ମୁଁ କହୁଛି, ସାହୁକାର କହିଲା ଖୁଣ୍ଟିଆର ବୋଲି କହିଲା ବୋଲି କହିଲା।
ହେଲେ ଆସୁଛି ତ, ମୁଁ ଆସୁଛି।
ହଁ, ଆସି।
ଆଉଛି ନା? ଏଇଟା ମା ଇଏ କିଏ? ଆଗକୁ ତ 9 ମାସ ଜର ଭଳିଆ ରହିଛି। ନାଇଁ, ହଁ
ଆ ନା କୁକୁର ପେଟ।
ହଁ, ଯେତେ ଖାଇଲା ହୁଅନ୍ତୁ ଏଡ଼ିକିଡ଼ି ଅନ୍ତ ହଉ ହଉ, ମାଙ୍କର କାମ ଟିକେ କରିଦିଅ।
ହଁ, ଅନ୍ତପୁଟା ନାହିଁ, କୁକୁର ପେଟ। ଦେଇପକ ଦେଇପକ।
ହଁ, ଦଉ ତ ଆମେ ତାର ମୂଲ ତା ଦବୁ।
ଖାଲି କରିଦିଅ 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 ବୋଲେ କ'ଣ ଶସ୍ତା ବୋଲି ଭାବୁଛ ନା କ'ଣ?
ଏଇଟା ମାଙ୍କର କାମ, ମୋ କାମ ନାହିଁ ମା।
ହଁ, ତମ କାମ ଏକା ଯେ ତମେ ଫାଷ୍ଟ ଗୋଟେ କାମ କର, ତମେ କିଣି ଦବ କୁହ।
ଆରେ ବାବା, ଇଆଡ଼େ
ଆଉ ସେଇଟା ପଚାରିଲେ ତମ
ଆଉ କହୁନୁ, ଗୁତା ମୂଲ କଥା କହୁନ।
ଆମ ତମକୁ କିସ ପଚାରିଛି? କିଣି ଦବ?
ମତେ କେମିତି ଦବ?
ହଁ, ତମେ କିଣି ଦବ କୁହ।
ଏଇଟା ଆମେ ଜାଣିପାରୁ କି? ବାହୁଳିଆକୁ ପଚାରୁନୁ କହିବ।
ନା, ତମେ କୁହ, ତମେ କିଣି ଦବ? ଶୁଣ ଶୁଣ ଶୁଣ, ତମେ ପିଳି କାମଟା କଲାରୁ ଡିସମିସ୍ ମଝିରେ ରହିଲେ ଭଲ ନାହିଁ।
ନାଇଁ, ୟା ସେ ମୂଲ ଫୁଲ ଆମେ ଜାଣୁ। ହଁ,
କାମଟା କଲେ ପୁରା ଶାନ୍ତିରେ କଲେ ମହାପୁରୁ ରହିବେ। ଆଉ ତମେ ଇଆଡ଼େ ଟିକେ ସିଆଡ଼େ ଟିକେ ସିଆଡ଼େ ଟିକେ ଇଆଡ଼େ ଟିକେ କଲେ ମହାପୁରୁ ଅଶାନ୍ତି ଆଗା ହେଇଯିବେ।
ନା କହ କହ। ହଁ, ନାଇଁ, ତମେ ଆରମ୍ଭ କର।
ଆରମ୍ଭ ଯେ ଆମର କିନି ଆମେ ସିଷ୍ଟମ ଜାଣିଛ ନା ନାହିଁ? ତହା ଏଡ଼ୁକୁ ଚମ୍ପା ଆମେ ନଉଛୁ, ତହା ଏଡ଼ୁକୁ ଚମ୍ପା।
କିସରେ ସେଟା ଆଙ୍କର କୋଉ ଗାଁରେ ଆଙ୍କର?
କହିଲେ ପରା ଥର୍ଟି।
ଇଆଡ଼େ ତେଲୁଗୁ କହୁଛି କି ତାମିଲ କହୁଛି ଜଣା ପଡୁନି।
ଆଙ୍କର ନାଇଁ କି ସିଆଡ଼େ କି ଗାଁଟା ଗୋଟେ ନାଇଁ କି ଗିର୍ଜାଟା ନା କ'ଣ ହେଲେ ଏଇଠି।
ହଁ,
କର୍ଣ୍ଣାଟକ ବୋଲି ତ ଥର୍ଟି କହିଲି ବାଲା କର୍ଣ୍ଣାଟକ।
ଏ କର୍ଣ୍ଣାଟକରେ ଭଲ।
ହଁ, ଆଙ୍କର। ହଁ, ଆଙ୍କର କର୍ଣ୍ଣାଟକ।
ଆଉ ତା ଉପରେ ଟେକିଲି, ତା ଉପରେ ଟେକିଲି।
ହଁ, ଦିଆ ଆରମ୍ଭ କର ବେଶୀ।
ତହା ଏଡ଼ୁକୁ ଚମ୍ପି ବା ଇଦେଅ ନା।
ସେ ବୋଲଛି ହାତକୁ 25 ପଇସା ଦବ ନା?
ନିଅ, ମାଙ୍କର କାମ ଏଇଟା।
ନାଇଁ, ହାତ ବସିଛି।
ମୋ ବାପାର 20 ପଇସା ନେବ।
ହାତ ବସି।
ହାତ 25 ବେଲଛି।
ହଉ ହଉ, ଯା ନଉ ରେ।
ନବ ନା? ହଁ।
କାଇଁ ଆଉ କହିଦିଅ, ଆଉ ଗୋଟେ କଥାରେ କହିଦିଅ ବେଲେ ସଦାରେ କହିଦି, ହାତୀ ଯିବ ନା ପଶୁ କୁହ।
ନାଇଁ ନାଇଁ।
ନାଇଁ ନାଇଁ, କୁହ ଏ ସାଗରେ।
ହଉ।
ହାତୀ ଯିବ ନା ପଶୁ ସମସ୍ତେ ଜାଣିବାର ଅଛି।
ହଁ, ଯା ଯା ଯା।
ନା କହିଦିଅ ଫାଷ୍ଟ କୁହ। ଆରେ ଦିଟା ପଦରୁ କୋଉଟା ହେଲେ କହୁନ, ହାତୀ ଯିବ ନା ପଶୁ କୋଉଟା ଏ? ହଇ, ତମେ କିଏ ଜାଣିଛ ଏ ହାତୀ ଯିବ ନା ପଶୁ? ହଡେ ଲୋକଟା ଜାଣିଛି। ହାତୀ ଯିବ ନା ପଶୁ?
ପାକରେ କୁମର ମଣିରେ ଦିଅ ଦେବତା ସେବଇ।
ହାତୀ ପଶୁ ବୋଲି କହିଲେ।
ପାକରେ କୁମର ମଣିରେ ଗର୍ଭକୁ ଅନବକ୍ଷଇ। ନର ବିହୁନେ କୁମର ମଣିରେ ବସି ଉଠି ନ ପାରଇ। ତୈଳର ବିହୁନେ କୁମର ମଣିରେ କେଶେ ମଜଟା ବାନ୍ଧଇ। ତୈଳର ଭାବେ କୁମର ମଣିରେ କେଶେ ମଜ ଝରୁଥାଇ। ତୋରି ପାଇଁରେ କୁମର ମଣିରେ ଦିଅ ଦେବତା ସେବଇ। ହେଲା କି ରେ ବାବା? ହେଇଗଲା ହେଇଗଲା।
ସାହୁକାରେ।
ହଁ।
ମନ ପାଉନି।
କି କିସ ଲାଗି?
କିଛି କାମ ଭଲ ଲାଗୁନି ମତେ।
ଭଲ କରନି ରେ।
ଦେଖି ଆଉନ। ଏଟା କିସ, ହାତ ଦିଟା ଇଆଡ଼େ ଅଛି, ମୁଣ୍ଡଟା ସିଆଡ଼େ ଅଛି।
ଆଜ୍ଞା ମିସ୍ତ୍ରୀ ବାବୁ, ଏଇଟା ସମସ୍ତେ ଆସିକି ଭକ୍ତମାନେ ଜମା ହେବେ, ଦେଖିବେ, ଖରାପ ଭାବିବେନି।
କି କଣ ହେଲା ଏ?
ଏଠି ଦେଖୁନୁ, ତା ମୁହଁଟା ସିଆଡ଼େ କରିଛ, ୟା ହାତଟା ଇଆଡ଼େ କରିଛ।
ଆଉ ତମର କି ମହାପ୍ରଭୁ କି?
ଜାଣେ ଗଭୀର ଗଭୀର ପାଣି ସିନା ଜାଣେ ଖାଲ, ମାତା କ୍ଷୀରବତୀ ହୃଦୟ ପଡ଼ିଲେ ରେ ମନ ପଡ଼େ ନିରନ୍ତର। ବନ କି ବନସ୍ତ ପଡ଼ିଲେ ଜନରେ ଜନ ଜଗତ ଜାଣନ୍ତି, ମାତା କ୍ଷୀରବତୀ ହୃଦୟ ପଡ଼ିଲେ ରେ ତାହା କେହି ନ ଜାଣନ୍ତି। ହେଇଗଲା।
ସାହୁକାରେ।
ହଁ।
ଏ କାମ ହେଇଲା ଯେଠି ଯାଉନ, ମାଇପ କରି ପଇସା ଦବ।
ହେକ୍! ମାପ କଥା କହୁନୁ। ମାପ କଥା।
ଏଇ ଯୋଉ ମାପ ଯୋଉ କଣ ମାପ?
ହଁ।
ଆଚ୍ଛା, ମାପ କରିବ, ପଇସା ଦବ।
ନାଇଁ ନାଇଁ, ମାପ ତୁ କରେ, ମୁଁ କରିପାରିବିନି।
ହଁ।
କରେ ଯା।
ମାପ ମୁଁ କରିଦି।
ହଁ, ଯା।
ହେଲେ ପଇସା ତମେ ଦବ?
ହଁ, ପଇସା ଦବା ପଛେ।
ଆଉ ସେ ହାତରେ ଦେ ବେଲଛି।
ହାତରେ ପଇସା, କାମ ଫଟାଫଟ ଦେ, ଫଟାଫଟ ଲେ ଫଟାଫଟ।
ପଇସା ମଣିମାଙ୍କର କାମ ନହେଲା ପର୍ଯ୍ୟନ୍ତ ପଇସା ଦିଆ କାମ ଦିଆ ଯାବନି ମାସକ ବନା ମହାପ୍ରଭୁଙ୍କର।
କାମ ତ ହେଇଲା ପରା ରେ। ସାହୁକାର ଦେଖିଲୁ ପରା ରେ।
ଏ ମହାପ୍ରଭୁ।
ଫୋନ ପେ ରେ ପଠେଇଦା।
ଆଜିକାଲି ତ ମୋବାଇଲ ପୁରନୁ କିସ?
ଆଉ ଫୋନ ପେ।
ହଁ।
ଫୋନ ପେ।
ହଁ, ପେ ପେ।
ପେ।
ପେ ରେ।
ତ ସାହୁକାର ମୋବାଇଲରେ ଫୋନ ପଠଉଛି ରେ।
ହଁ।
ହଁ, ହଉ।
ଆରେ ବାବା, ସେ ଛାଡ଼ରେ, ସେ ଯାଉ ନ ଯାଉ ରେ, ଦକ୍ଷିଣ ଆଡ଼େ ପଳଉ। ଆରେ ବାବା, ମନ୍ଦିରଟା ସିନା ହେଇଗଲା ରେ।
ହଁ, ମନ୍ଦିର ହେଇଗଲା।
ଆମେ ତାକୁ ପ୍ରତିଷ୍ଠା କରିବାନି?
କି 26ଟା 27ଟା।
ପ୍ରତିଷ୍ଠା ସଂସ୍କାର ତ ବ୍ରାହ୍ମଣ ମାନେ ଆଇବେନି କିରେ? ଶୁଆ ଶୁଆ ନା କଣ ଭଗବାନ?
ଓ ଯ ଶୁଅ ଶୁଅ ଶୁଅ।
ଏ, ଶୁଅ ନାଇଁ ରେ, ସ୍ୱାହା ସ୍ୱାହା କରିବେ। ବ୍ରାହ୍ମଣ ଆଉନନ୍ତି କର୍ମ କରିବା।
ହଁ, ଆଣିବା ଦିଟା।
ଦି ଜଣ ବ୍ରାହ୍ମଣ ଦରକାର।
ଏବେ।